ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଲଞ୍ଚରେ ଅଛି ଡାଲି, ତା ସହିତ ଅଛି ଖଡ଼ା ତରକାରୀ। ଦେଖନ୍ତୁ, ଆଉ ଖଡ଼ା ତରକାରୀର ଫୁଲ୍ ରେସିପି ମଧ୍ୟ ମୋ ଚ୍ୟାନେଲରେ ଅଛି। ତା ସହିତ ରହିଛି ଉଷୁନା ଭାତ, ତା ସହିତ ରହିଛି ଦହି ବୁନ୍ଦି। ଦେଖନ୍ତୁ, ଆଉ ଇଏ ହେଉଛନ୍ତି ମୋ ଜେଜେମା, ଯାହାଙ୍କର ବୟସ ପାଖାପାଖି 100 ବର୍ଷ ହେବ। ଆଉ ଏ ହେଉଛି ଆଲୁ ଭେଣ୍ଡିର ଭଜା। ତ ଆଲୁ ଭେଣ୍ଡିର ମୁସମୁସିଆ ଭଜା, ତା ସହିତ ରହିଛି ଟମାଟୋ ଖଟା ଆଉ ଆଚାର। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ା ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିକି ଗୋଟେ ସେୟାର କରିଦେବେ। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ 100 ବର୍ଷ ହେଲାଣି କିନ୍ତୁ ତା ମୁଣ୍ଡର ବାଳ କ'ଣ ପାଇଁ ପାଚିନି। ଆକ୍ଚୁଆଲିରେ ସେ କଲର୍ କରୁଛି। ତ ଦେଖନ୍ତୁ, ପୁରା ଝିମଝିମ କଳା ଦେଖାଯାଉଛି। ଆଉ ବୟସ ସିନା ବଢ଼ିଯାଇଛି, କିନ୍ତୁ ତା'ର ଯେଉଁ ମନର ବଳଟା ଏଯାଏ ମାନେ କମିନି। ସେ ବେଳେବେଳେ ଏମିତି ସିଚୁଏସନ୍ ହୁଏ, ନିଜେ ବି ରୋଷେଇ କରିକି ଖାଇବ, ନିଜେ ପାଣି ଆଣିବ। ମାନେ ତା'ର ବୟସକୁ ଚାହିଁଲା ବେଳକୁ ସେ ବହୁତ ହି ଷ୍ଟ୍ରଙ୍ଗ ଅଛି। ଆଉ ଏ ଷ୍ଟ୍ରଙ୍ଗ ରହିବାର ରାଜ ହେଉଛି, ଆଗକାଳ ଲୋକ ଆପଣମାନେ ଦେଖିଥିବେ, ଏବେକା ଟାଇମ୍ରେ ସବୁ ସାର ଖତ, ମାନେ ଖତ ତ ନୁହଁ, ସାର ଦିଆ ଜିନିଷ ମିଳିଲା। ଆଗରୁ କ'ଣ ହେଉଥିଲା, କୌଣସି ଧାନରେ ହେଉ କିମ୍ବା କୌଣସି ପରିବାରେ ସାର ପଡ଼ୁନଥିଲା, କିମ୍ବା ସେମାନେ ବାହାରର ଜିନିଷ ଯେମିତି ଫାଷ୍ଟଫୁଡ଼୍। ଆମେ ଏଇ ଟାଇମ୍ରେ କ'ଣ ହେଉଛି, ମ୍ୟାଗି, ଚାଉମିନ୍, ପାସ୍ତା ଆମ ସମସ୍ତଙ୍କୁ ପାଗଳ କରିଛି। କିନ୍ତୁ ସେଇ ଟାଇମ୍ରେ ସେମାନେ ଚକୁଳି, ପିଠା, ମାଣ୍ଡିଆ, ଗହମ ଏଇସବୁ ଯାହାକି ଦେହ ପାଇଁ ବହୁତ ହି ଉପକାରୀ, ଏଇସବୁ ଜିନିଷ ଜଳଖିଆରେ ଖାଉଥିଲେ। ଆଉ ବିନା ସାରର ଭାତ ଖାଉଥିଲେ, ବିନା ସାରର ପରିବା ଖାଉଥିଲେ, ଚୁଲିରେ ରୋଷେଇ କରିକି ଖାଉଥିଲେ। ଦରକାରଠୁ ଅଧିକ ପରିଶ୍ରମୀ ଥିଲେ, ପରିଶ୍ରମ କରୁଥିଲେ, ସେଥିପାଇଁ ତାଙ୍କ ଦେହ ସୁସ୍ଥ ରହୁଥିଲା। କିନ୍ତୁ ଏବେ କ'ଣ ହେଉଛି, ଆଜିକା ସମୟରେ ଆମେମାନେ ସମସ୍ତେ ପରିଶ୍ରମ କମ୍ କରୁଛେ, ସାର ପଡ଼ିଲା ଧାନର ଚାଉଳ ଖାଉଛେ, ତା ସହିତ ସାର ପଡ଼ିଲା ପନିପରିବା ଖାଉଛେ, ଆଉ ଫାଷ୍ଟଫୁଡ଼୍ ପ୍ରତି ଆମେ ବେଶୀ ଆକର୍ଷିତ ହେଉଛେ। ତ ଚାଲନ୍ତୁ, ସବୁ ସ୍ୱାଦ କେମିତି ଥିଲା ତାର ରିଏକ୍ସନ୍
କେନ୍ତା ଲାଗୁଛି ଡାଲ?
ଆଉ ଭାତଟା ଖାଇବା, ଧର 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 ଧର।
ତରକାରୀ କେନ୍ତା ଲାଗୁଛେ ଗୋ?
ସବୁଟା ଭଲ ଲାଗୁଛି।
ଖଡ଼ା ମିଠା କରୁଛି କି ନି?
ବୁଝିଲେ ଖାନି ଗୋ।
ହୁଁ, ସବୁ ଭଲ।
ଆଉ ଦହି ବୁନ୍ଦି?
ସବୁଟା।
ସବୁ ଭଲ ଲାଗୁଛି।
ଦହି ବୁନ୍ଦି ନେଇ ଖା, ଏଇଟା ଏଇଟା ବି ଭଲ ଲାଗୁଛି।
ପଚାରିବାକୁ ପଚରାସ ନା ତ ନାତୁନ କେତେଟା ତୁନ ଦଉଛି ବୋଲସ? ପଚରଉଛ? ବୋଲେ କେତେଟା ତୁନ ବଲବ?
ଆଜି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଗୋଟିଏ।
ଛଅଟା।
ଛଅଟା।
ଯା। ହେତ୍କି ତୁନ କିଏ ଦଉଛି ଗୋ?
ନାଇଁ ଦବା।
ଖାଲି ଭାତ ବାକି ଶାଗ ଟିକେ ଦେଲେ ହେଲା।
ମୋର୍ ପୁଅକେ ଭାତ ଯୋଡ଼େ ଖୁଆଇ।
ଯା, ନେଇ ଦଉଛି, ଯାଉଛୁ।
ଯାଉଛେ।
ଯା।
ଗଲା ସେ ଚାଉଳ ଧରା ଯିମା। ଖାଉନି ଖାଉନି ମନ ବୁଝ।